ଚନ୍ଦକା ଥାନା ମଳିପଡ଼ା ମୌଜାରେ ଜମି କେଳେଙ୍କାରୀ। ଜମିର ମାଲିକଙ୍କର ଅଜାଣତରେ ଦଲାଲମାନେ ଜମି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଚନ୍ଦକା ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାତ୍ର 2 ଜଣଙ୍କୁ ଗିରଫ କରି ଚୁପ୍ ବସିଛି। ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ଜମି ଜାଲିଆତିରେ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କୁ ଗିରଫ କରିବାକୁ ଦାବି କରିଛି ରାଜ୍ୟ ନାଗରିକ ସମାଜ। ବୁଦ୍ଧ ମନ୍ଦିର ପରିସରରେ ନାଗରିକ ସମାଜ ପକ୍ଷରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦିଆଯିବ ବୋଲି ନାଗରିକ ସମାଜ ପକ୍ଷରୁ ଚେତାବନୀ ଦିଆଯାଇଛି।
75 ଡିସିମିଲ ଜାଗା 1989 ମସିହାରେ ଆମେ କିଣିଥିଲୁ, 92ରେ ପଟ୍ଟା କରିଥିଲୁ। ଏପର୍ଯ୍ୟନ୍ତ ବି ଅପ୍ ଟୁ ଡେଟ୍ ହେଇକରି ତାର ଦଲିଲ ପାଉତି ପାଉତି ସବୁ ଅପ୍ ଟୁ ଡେଟ୍ ପାଚେରୀ ବି ହେଇଛି। କିନ୍ତୁ କୌଣସି ଅଜଣା ଅଚିହ୍ନା ବ୍ୟକ୍ତି ମୋର ମିସେସ୍ ନାଁରେ ଥିବା ଜାଗାଟି ତାକୁ ଜାଲିଆତି କରି ଅନ୍ୟ ସ୍ତ୍ରୀ ଲୋକ ଠିଆ କରିକି ସୁଜିତ କୁମାର ମହାନ୍ତି ନାମକ ଜଣେ ବ୍ୟକ୍ତି କିଣି ନେଇଯାଇଛନ୍ତି।
ଯଦି କୌଣସି ମତେ ଏହାର ତୁରନ୍ତ ତ୍ୱରିତ ତଦନ୍ତ ନ ହେଇକି ନ୍ୟାୟ ପ୍ରଦାନ ନ କରାଯିବ, ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆମର ଯେଉଁ କ୍ଷତିଗ୍ରସ୍ତ ଯେଉଁ ଅଛନ୍ତି ପରିବାରମାନେ, ସେମାନଙ୍କ ସହିତ ରାଜ୍ୟ ନାଗରିକ ସମାଜ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବେ।